ଆପଣ ସମସ୍ତଙ୍କୁ ପୁଣି ଥରେ ଓଡ଼ିଶା ଅସ୍ମିତାକୁ ସ୍ୱାଗତ। ଆଜି ଚାଲନ୍ତୁ ବୁଲିଯିବା ଚିଲିକା ନିକଟରେ ଥିବା କିଛି ଦର୍ଶନୀୟ ସ୍ଥାନ। ଯଦି ଆପଣ ଚିଲିକା କିମ୍ବା ବରକୁଲେ ରାତ୍ରିଯାପନ କରୁଥାନ୍ତି କିମ୍ବା ଆପଣଙ୍କ ଟ୍ରାଭେଲ୍ ପ୍ଲାନ୍ ଦିନେ ଦୁଇ ଦିନର ଥାଏ, ତେବେ ଚିଲିକା ହ୍ରଦ ବ୍ୟତୀତ ଆପଣ ଆହୁରି ଅନେକ କିଛି ଦେଖିପାରିବେ। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସେସବୁକୁ ଜାଣିବା। ବରକୁଲରୁ ପ୍ରାୟ 8-9 କିଲୋମିଟର ଭିତରେ ବ୍ରହ୍ମପୁର ରାସ୍ତାରେ ବଣ ପାହାଡ଼ ଘେରା ସୁନ୍ଦର ପରିବେଶ ମଧ୍ୟରେ ମା ନାରାୟଣୀଙ୍କ ଦର୍ଶନ କରିପାରିବେ। ମନ୍ଦିରଟି ପାହାଡ଼ର ପାଦଦେଶରେ ଅବସ୍ଥିତ ଏବଂ ଗାଡ଼ିଟି ପୁରା ପାହାଡ଼ ନିକଟକୁ ନେଇପାରିବେ ଯଦି ଗହଳି ସମୟ ନଥିବ। ଅଳ୍ପ କିଛି ପାହାଚ ରହିଛି ମାଆଙ୍କ ମନ୍ଦିରକୁ ଯିବା ପାଇଁ ଏବଂ ଛୋଟ ଝରଟିଏ ମଧ୍ୟ ରହିଛି। ଏହା ହେଉଛି ମା ନାରାୟଣୀଙ୍କ ମନ୍ଦିର ଏବଂ ମୁଖ୍ୟ ମନ୍ଦିରଟି ଆପଣ ଦେଖିପାରୁଥିବେ, ଯାହା ଖାକରା ଶୈଳୀରେ ନିର୍ମିତ ହୋଇଛି। ଏବଂ ଏହାର ଆହୁରି ଉପରକୁ ପାହାଡ଼ ଭିତରେ ଗୋଟେ ଗଛ ମୂଳରେ ଝରଟିଏ ବାହାରିଛି ଏବଂ ସେଠି ମଧ୍ୟ ଦେବୀ ମାଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ସେହିପରି ବରକୁଲ ଭୁବନେଶ୍ୱର ରାସ୍ତାରେ ପ୍ରାୟ 10ରୁ 12 କିଲୋମିଟର ଭିତରେ ଆପଣ ବାଣପୁରର ପ୍ରସିଦ୍ଧ ଠାକୁରାଣୀ ମା ଭଗବତୀଙ୍କୁ ଦର୍ଶନ କରି ଫେରିପାରିବେ। ସେଥିପାଇଁ ଆପଣଙ୍କୁ ନ୍ୟାସନାଲ୍ ହାଇୱେରୁ 4-5 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ବାଣପୁର ବେତ ଶିଳ୍ପ ପାଇଁ ମଧ୍ୟ ପ୍ରସିଦ୍ଧ। ଆପଣ ଚାହିଁଲେ କିଛି ବେତ ତିଆରି ସାମଗ୍ରୀ ମଧ୍ୟ କିଣିପାରନ୍ତି। ଏହା ବ୍ୟତୀତ ବାଣପୁର ନିକଟରେ ଆଉ ଏକ ସ୍ଥାନ ରହିଛି, ଯାହାକି ଶାଳିଆ ଡ୍ୟାମ୍ ଅଟେ। ବହୁ କମ୍ ଲୋକ ଏହା ବିଷୟରେ ଜାଣିଥିବେ। ବାଣପୁରଠୁ ମାତ୍ର 12 କିଲୋମିଟର ଦୂରରେ ପ୍ରତାପ ଦେଇ ବଣ ଜଙ୍ଗଲ ଭରା ରାସ୍ତାରେ ଡ୍ୟାମ୍ ନିକଟକୁ ଯିବାକୁ ପଡ଼ିଥାଏ। ଶାନ୍ତ ପରିବେଶଟି ପିକନିକ୍ ପାଇଁ ଏକ ପ୍ରକୃଷ୍ଟ ସ୍ଥାନ। ନିକଟରେ ମନ୍ଦିରଟିଏ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏହାର ପରିବେଶ। ତେଣୁ ମୋର ଅନୁରୋଧ, ଆପଣ କେବଳ ଚିଲିକା ଦେଖି ଫେରି ଯାଆନ୍ତୁ ନାହିଁ, ବରଂ ପାଖରେ ଥିବା ଏହିସବୁ ସ୍ଥାନ ଗୁଡ଼ିକୁ ମଧ୍ୟ ବୁଲି ଦେଖନ୍ତୁ। ତେଣୁ ଏସବୁ ତ ଥିଲା ଚିଲିକା ନିକଟରେ ଥିବା କିଛି ସ୍ଥାନ। ଯଦି ଭୁବନେଶ୍ୱର ଆପଣ ଫେରୁଥାନ୍ତି, ତେବେ ବାଟରେ ଭୂଷଣ୍ଡପୁର ନିକଟରେ ଉଗ୍ରତାରା, ବରୁଣେଇ ପାହାଡ଼ର ପାଦଦେଶରେ ମା ବରୁଣେଇ ଓ ଅରୁଣେଇଙ୍କର ଦର୍ଶନ ମଧ୍ୟ କରିକି ଫେରିପାରିବେ। ଆଶା କରୁଛି ଏହି ଭିଡ଼ିଓଟିର ତଥ୍ୟ ନିଶ୍ଚୟ ଆପଣଙ୍କୁ ପସନ୍ଦ ହୋଇଥିବ। ରହିଲି, ଦେଖାହେବ ପୁଣି ମୋର ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।